ଆଠଗଡ଼ ବନଖଣ୍ଡ ସୁକାସନ ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କଲା ଆଠଗଡ଼ ବନ ବିଭାଗ। ଓୟୁଏଟିର ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଚାରିଜଣିଆ ଡାକ୍ତରୀ ଦଳ ହାତୀର ଚିକିତ୍ସା କରୁଛନ୍ତି। ହାତୀଟିର ପଛପଟ ଡାହାଣ ଗୋଡ଼ରେ ଆଘାତ ଲାଗିଛି। ଏହି ହାତୀଟିର ବୟସ 20ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆଠଗଡ଼ ରେଞ୍ଜର ସୂଚନା ଦେଇଛନ୍ତି। ବିରୂପାକ୍ଷ ପ୍ରଧାନ ଆଠଗଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ବିରୂପାକ୍ଷ, କ'ଣ ଆଉ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଗତ 3 ଦିନ ହେବ ହାତୀଟି ଗୋଟିଏ ଯେଉଁ 17 ଟିକିଆ ହାତୀ ପଲ ଚନ୍ଦ ଆସିଛନ୍ତି, ଚନ୍ଦକା ଜଙ୍ଗଲରୁ ଆସିଛନ୍ତି। ସିଏ ଗୋଟେ ତାଙ୍କ ଭିତରୁ ଗୋଟିଏ ଯିଏ ଅଛି ଦନ୍ତା ହାତୀ ଆହତ ଅବସ୍ଥାରେ 3 ଦିନ ହେବ ଯେଉଁ ସୁକାସନ ଜଙ୍ଗଲରେ ଘୁରି ବୁଲୁଥିଲା, ତାକୁ ଠାବ କରିବା ପରେ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରିଛି। ଟ୍ରାଙ୍କୁଲାଇଜ୍ କରିବା ପରେ ତାକୁ ଯାହା ଚିକିତ୍ସା କରାଯାଇଛି, ଯେ ଓୟୁଟିର ଯିଏ ପ୍ରଫେସର ଅଛନ୍ତି ଇନ୍ଦ୍ରମଣି ନାଥ, ତାଙ୍କ ନେତୃତ୍ୱରେ ଯାହା ଚାରିଜଣିଆ ଟିମ୍ ଅଛନ୍ତି ସିଏ ମଧ୍ୟ ଚିକିତ୍ସା କରୁଛନ୍ତି। ଚିକିତ୍ସା ପରେ ଜଣାପଡ଼ିବ, ଯେହେତୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଦିଆହେଇଛି, ତାକୁ ମଧ୍ୟ ଇଏ ତାକୁ ମେଡ଼ିସିନ ଦିଆହେଇଛି, ସାଲାଇନ୍ ଦିଆହେଇଛି, ସବୁ ଚିକିତ୍ସା ମଧ୍ୟ କରାଯାଇଛି। ଯେହେତୁ ହାତୀଟି ର ବୟସ ହେଉଛି 25ରୁ 30 ବର୍ଷ ବୟସ ରହିଛି, ଆଉ ମଧ୍ୟ ହାତୀଟି ସୁସ୍ଥ ଥିବା ଯାହା ପ୍ରଫେସର ଯାହା କହିଛନ୍ତି, ଯେହେତୁ ହାତୀଟି ବିଶେଷ କିଛି ଆଘାତ ଲାଗିନି, ଯେହେତୁ ଦଳ ଭିତରେ ଥିଲା ହାତୀଟି ଏବଂ ବିଶେଷ କିଛି କ୍ଷତି ହେଇନି ବୋଲି ଯାହା କହିଛନ୍ତି। କିନ୍ତୁ ଅନ୍ୟପଟେ ଯେହେତୁ ତାକୁ ଅବଜରଭେସନରେ ରଖାଯିବ ଏବଂ ଆଣ୍ଟିବାୟୋଟିକ୍ ଦିଆଯିବ, ତା ଖାଦ୍ୟ ପଦାର୍ଥ ଏସବୁରେ ଆଣ୍ଟିବାୟୋଟିକ୍ ଦିଆହେବ, ବିଭିନ୍ନ ପ୍ରକାର ତାକୁ ସାମଗ୍ରୀ ମଧ୍ୟ ଦିଆଯିବ, ଯାହାକି ପ୍ରଫେସର ସୂଚନା ଦେଇଛନ୍ତି। କିନ୍ତୁ 3 ଦିନ ଧରି ଟ୍ରାକିଂ କରିବା ପାଇଁ ବନ ବିଭାଗକୁ ଗୋଟେ କାଠିକର ପାଠ ହୋଇଥିଲା। ହାତୀଟିକୁ ଠାବ କରିବା ପାଇଁ ଗୋଟେ ଟିମ୍ ଯାହା ନିୟୋଜିତ ହୋଇଥିଲା, ଟିମ୍ରେ ଚାରିଜଣିଆ ସଦସ୍ୟ ଥିଲେ। ନନ୍ଦନକାନନର ଯେଉଁ ବିଶେଷଜ୍ଞ ଅଛନ୍ତି ସେ ମଧ୍ୟ ଆସି ପହଞ୍ଚିଥିଲେ। ଆଉ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଟିମ୍ ଗୋଟିଏ ଗଠନ ହୋଇଥିଲା। ଟିମ୍ ଗଠନ ପରେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବାରେ ଆଜି ଯାହା ସଫଳ ହୋଇଥିଲା, ସଫଳ ହୋଇକି ହାତୀଟିର ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଛି, ଚିକିତ୍ସା ଚାଲୁ ରହିଛି। ଚିକିତ୍ସା ପରେ ହିଁ ଯାହା ଜଣାପଡ଼ିବ। ମୌସୁମୀ।
ବିରୂପାକ୍ଷ ପ୍ରଧାନ ରହିଥିଲେ ଆଠଗଡ଼ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।